ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ଏକ ପ୍ରକାର ମନରେ ଟିକେ ଖେଦ ଆସିପାରେ, ମାତୃସଖ୍ୟ ଟିକେ କମ୍ ହେଇପାରେ, ମାଙ୍କର ସ୍ୱାସ୍ଥ୍ୟଜନିତ କାରଣରୁ ଟିକେ ଦୁଃଖ ମଧ୍ୟ ଭୋଗ କରିପାରନ୍ତି। ତାଙ୍କ ପାଇଁ ଡାକ୍ତର ଚିକିତ୍ସା ବା ହସ୍ପିଟାଲକୁ ଦୌଡ଼ା ଦୌଡ଼ି କରିବାରେ ଆପଣଙ୍କ ସମୟ ମଧ୍ୟ ଟିକେ ଅତିବାହିତ ହୋଇପାରେ, କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହନୁମାନ ମନ୍ଦିରରେ କିଛି ଅଳ୍ପ ବୁନ୍ଦି ବା ଲଡ଼ୁ ଭୋଗ ଲଗାଇ ଆପଣ ନିଜେ ବି ସେବନ କରନ୍ତୁ, ଅନ୍ୟମାନଙ୍କ ମଧ୍ୟ ସେ ପ୍ରସାଦ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବେ ସୁଖ ପାଇବେ, ଶାନ୍ତି ପାଇବେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ଏ ବୃଷ ରାଶିରେ ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର କିଛି ସମସ୍ୟା ଲାଗି ରହିଛି, ଯେଉଁମାନେ ମୁଦ୍ରଣ ଜନିତ ବିଭାଗରେ ଅଛନ୍ତି, ଯେଉଁମାନେ ସରବରାହ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବିଭିନ୍ନ ଦିଗରୁ ଟିକେ ସୁଖାନ୍ୱିତ ହେବେ, ଟିକେ ଲାଭ ମଧ୍ୟ ପାଇବେ। ଯେଉଁମାନେ କଳାକାର, ଯେଉଁମାନେ ଅଭିନୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଏକ ପ୍ରକାରର ଉତ୍ତମ ସାବ୍ୟସ୍ତ ହୋଇପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ମଧ୍ୟମ ଧରଣର ବିତିପାରେ। କିଛି ଲୋକଙ୍କ ସହିତ ଆପଣଙ୍କର ବାକ୍ ବିତଣ୍ଡା ଆପଣଙ୍କୁ ନିନ୍ଦିତ ପରିସ୍ଥିତିରେ ପକାଇପାରେ। ନିଜର କର୍ମକୁ ମଧ୍ୟ ସୁନିୟନ୍ତ୍ରଣ କରନ୍ତୁ, ଶୃଙ୍ଖଳିତ କରନ୍ତୁ, ତେବେ ଯାଇ ଆପଣ ପ୍ରଶଂସିତ ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଜ ବର୍ଣ୍ଣର ଗୋଟିଏ ଟୋପି କିମ୍ବା କ୍ୟାପ୍ କୌଣସି ଦୁଃଖୀ ରଙ୍କି କିମ୍ବା ଗରିବ ଲୋକଙ୍କୁ ଦାନ କରିପାରିବେ, ତେବେ ନିଶ୍ଚିତ ଭାବେ ତାର ସୁଫଳ ପାଇପାରିବେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଦନ୍ତଜନିତ ସମସ୍ୟା ରହିପାରେ, କିଛି ଥଣ୍ଡାଜନିତ ସମସ୍ୟା ମଧ୍ୟ କିଛି ଲୋକଙ୍କୁ ଆକ୍ରାନ୍ତ କରିପାରେ। ଏହି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ମନ୍ତ୍ର ଆଜି ହେଲା ଦିବ୍ୟ ଶଙ୍ଖମ ତୁଷାରାଭମ କ୍ଷୀରୋଦାନବ ସମ୍ଭବମ ନମାମି ଶଶିନମ ପ୍ରତ୍ୟା ଶମ୍ଭୋର୍ମୁକୁଟ ଭୂଷଣମ। ଏ ମନ୍ତ୍ରଟିକୁ ଅନ୍ତତଃ 8 ଥର ଯଦି ଆପଣ ଉଚ୍ଚାରଣ କରିବେ, ନିଶ୍ଚିତ ହେବେ ଏ ପ୍ରକାର ପୀଡ଼ାରୁ ମୁକ୍ତି ପାଇବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା ମାଧ୍ୟମରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିପାରେ। କିଛି ଅଯଥା ବ୍ୟୟରେ ଆପଣ ବ୍ୟତିବ୍ୟସ୍ତ ହେବେ। ବ୍ୟୟକୁ କୌଣସି ପ୍ରକାରରେ ଏଡ଼ାଇ ପାରିବେନି ବା ଟାଳି ପାରିବେନି। ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିବ, କ୍ଷତିରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବା ଯେଉଁମାନେ କେମିଷ୍ଟ କିମ୍ବା ଡ୍ରଗିଷ୍ଟ ହିସାବରେ, ରସାୟନବିଦ ହିସାବରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଏତେ ଲାଭଜନକ ନ ହୋଇପାରେ। ଏ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆମୋଦ ପ୍ରମୋଦ ଦୁନିଆରେ ନିଜର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଉଜ୍ଜଳ ଦିନ, ଅତି ଆନନ୍ଦର ଦିନ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲ। ଅତି ସୁନ୍ଦର କଥା କହି, ଅତି ଚତୁରତାର ସହିତ କିଛି ବାକ୍ ପ୍ରୟୋଗ କରି ଅନ୍ୟମାନଙ୍କର ଆଦରର ପାତ୍ର ହେବେ। ଅନ୍ୟମାନଙ୍କୁ ନିଜ ପଟକୁ ଆକର୍ଷିତ କରିପାରିବେ ଏବଂ କିଛି କାର୍ଯ୍ୟ ମଧ୍ୟ ସହଜରେ ହାସଲ କରିଦେଇପାରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି କିଛି ଅର୍ଥପ୍ରାପ୍ତି ହେବାର ମଧ୍ୟ ସୁଯୋଗ ରହିଛି। ଏ ଅର୍ଥାଗମରେ ମନ ଭିତରେ ଆନନ୍ଦ ରହିବ, ପରିବାର ଭିତରେ ମଧ୍ୟ ଆନନ୍ଦ ରହିବ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। କିନ୍ତୁ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାତ୍ରା ମାଧ୍ୟମରେ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ କିମ୍ବା ହସ୍ପିଟାଲରେ କିଛି ଖର୍ଚ୍ଚ କରିବାକୁ ବହନ କରିବାକୁ ପଡ଼ିପାରେ। ସେଥିପାଇଁ ମନରେ ଟିକେ ହୁଏତ ବ୍ୟଥା କିମ୍ବା ପୀଡ଼ା ମଧ୍ୟ ଆସିପାରେ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ବସ୍ତ୍ରମ୍ୟ ଦେହି ଶୁକ୍ରାୟ ସ୍ୱାହା କିମ୍ବା ଓମ୍ ଦ୍ରାମ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ। ଏ ମନ୍ତ୍ରକୁ ଅନ୍ତତଃ 21 ଥର କିମ୍ବା 108 ଥର ଯଦି ଜପ କରିବେ, ସବୁଠାରୁ ଅଧିକ ଲାଭ ପାଇବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ହେଲେ ମଧ୍ୟ ମନରେ ଅନେକ ଉଦ୍ବେଗ ସୃଷ୍ଟି ହେବ। ମନର ଉତ୍କଣ୍ଠା ଯୋଗୁଁ କିଛି ଭୁଲ କରିପାରନ୍ତି। କିଛି ବ୍ୟକ୍ତିବିଶେଷମାନଙ୍କୁ ଅଯଥାରେ ଭ୍ରମଣ କରିବାକୁ ପଡ଼ିପାରେ। ତେଣୁକରି ପତି ପତ୍ନୀ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ମନ୍ତ୍ର ହେଲା ଓମ୍ ହାମ୍ ହମ୍ ସହ ଖମ୍ ଖ। ଏ ମନ୍ତ୍ରକୁ ଅନ୍ତତଃ 108 ଥର ଯଦି ଜପ କରିବେ, ସବୁଠାରୁ ଅଧିକ ସୁଫଳ ପାଇବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ମନରେ ଆନନ୍ଦ ରହିବ, ମନ ଉତ୍ଫୁଲ୍ଲ ରହିବ। କିଛି ଅର୍ଥାଗମର ସୁଯୋଗ ରହିଛି। କିଛି ଅତିଥି ସତ୍କାର କରିବାକୁ ପଡ଼ିପାରେ, କିନ୍ତୁ ଅତିଥି ସତ୍କାର କରି ମଧ୍ୟ ଆପଣ ପ୍ରଫୁଲ୍ଲିତ ରହିବେ ଏବଂ ମନରେ ପ୍ରସନ୍ନତା ରହିବ। ସେଇ ଅତିଥି ମାଧ୍ୟମରେ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ।
ଧନୁରାଶି ବ୍ୟକ୍ତିବିଶେଷମାନେ ହଳଦିଆ ରଙ୍ଗର ଫୁଲ ଗଛ ଅଛି, ସେ ଫୁଲ ଗଛରୁ ଗୋଟେ ଫୁଲ ତୋଳି ଆଣି ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ଯଦି ଅର୍ପଣ କରିବେ, ତେବେ ନିଶ୍ଚିତ ଭାବେ ସର୍ବାଧିକ ଲାଭ ପାଇବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ବହୁତ ଭଲରେ ବିତିବ, କିନ୍ତୁ ଦିନର ପ୍ରାରମ୍ଭରୁ ସାମାନ୍ୟ ଆଳସ୍ୟ ଆସିପାରେ, ତାକୁ ପରିହାର କରିବା ପାଇଁ ଚେଷ୍ଟା କରନ୍ତୁ। ଦାନ୍ତରେ କିମ୍ବା ହାଡ଼ରେ ସାମାନ୍ୟ କିଛି ଆଘାତ ଲାଗିବାର ସମ୍ଭାବନା ଅଛି। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଥ୍ୟା ଆରୋପରେ ଆପଣ ଜର୍ଜରିତ ହୋଇପାରନ୍ତି, କ୍ରୋଧାନ୍ୱିତ ମଧ୍ୟ ହୋଇପାରନ୍ତି। ସୁତରାଂ ଏଭଳି ପରିସ୍ଥିତିରୁ ନିଜକୁ ମୁକୁଳାଇବା ପାଇଁ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା ନୀଳାଞ୍ଜନ ସମାଭାସମ ରବିପୁତ୍ରମ ଇମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତାମ ନମାମି ଶନୈଶ୍ଚରମ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ ଦିନଟି ଏକ ପ୍ରକାର ଭଲ ରହିବ। ସବୁ ପ୍ରକାର ସୌଖ୍ୟ ଅନୁଭବ କରିବେ। ଭାତୃ କିମ୍ବା ଭଗିନୀ, ବିଶେଷ କରି ଭଗିନୀ ସମ୍ପର୍କରେ ବହୁତ ଉନ୍ନତି ଆସିବ। ଯେଉଁମାନଙ୍କର ଭଗିନୀ ସମ୍ପର୍କ ପୂର୍ବରୁ ନଷ୍ଟ ହୋଇଯାଇଛି ବା ସେଥିରେ ବିଭେଦତା ରହିଛି ବା ତିକ୍ତତା ରହିଛି, ସେ ସମ୍ପର୍କରେ ଟିକେ ଆଜି ଉନ୍ନତି ଆସିବ ଏବଂ ଉକ୍ତ ପ୍ରୀତିକର ପରିବେଶରେ ନିଜକୁ ସାମିଲ କରି ଆପଣମାନେ ସୁଖୀ ହେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରତିକାରର କିଛି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ମନ ଟିକେ ବ୍ୟାକୁଳ ରହେ ମଧ୍ୟ, କିଛି ଦିଗରୁ କିଛି ଅର୍ଥାଗମ ହେବାର ସମ୍ଭାବନା ରହିଛି, ସେଥିରେ ମନ ଟିକେ ଉଚ୍ଛନ୍ନ ହୋଇପାରେ। କିଛି ଦର୍ଶନୀୟ ସ୍ଥାନର ପରିଭ୍ରମଣରେ ଯାଇପାରନ୍ତି, ସେଥିରେ କିଛି ଅଳ୍ପ ବ୍ୟୟ କଲେ ମଧ୍ୟ ଆମୋଦ ପ୍ରମୋଦ ମାଧ୍ୟମରେ ମନ ଖୁବ୍ ଆନନ୍ଦ ରହିବ। ତେଣୁ ମୀନ ରାଶି ନିମନ୍ତେ କୌଣସି ପ୍ରକାରର ପ୍ରତିକାରର କିଛି ବି ଆବଶ୍ୟକତା ନାହିଁ।